ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ। ସାଙ୍ଗମାନେ, ଆଜି ଆପଣମାନଙ୍କୁ ଏକ ସୁନ୍ଦର ଭିଡ଼ିଓ ଦେଖାଇବାକୁ ଯାଉଛି। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଏଥିରେ ଆପଣମାନଙ୍କୁ କେତେ ଭିଡ଼ ଲାଗିଛି ଆପଣମାନଙ୍କୁ ଦେଖାଇ ଯାଉଛି। ଭାଇ, କ'ଣ କରୁଛ ଏଠି?
ହଁ। ଏଇ ଠାକୁରଙ୍କର ଆଜି ଦେବସ୍ନାନ ପୂର୍ଣ୍ଣିମା ନା, ଆଜି ତାଙ୍କର ଜନ୍ମଦିନ। ଆଜି ଜନ୍ମଦିନ, ଆଜି ମହାଉତ୍ସବରେ ପାଳନ କରାହଉଛି।
ଯାହା ହଉ ଭାଇ।
108 ଗରାରେ ପାଣିରେ ଗାଧେଇବେ, ତାପରେ ଅଣସର ଘରେ ପଶିବେ ନା।
ଯାହା ହଉ, ଭାଇଙ୍କର ବହୁତ ଭକ୍ତି ଅଛି। ଦେଖନ୍ତୁ, ଭାଇ ସବୁ କାମ ଧନ୍ଦା ଛାଡ଼ି ସକାଳୁ ସକାଳୁ ଗାଧେଇ ଆସି ପହଞ୍ଚିଛନ୍ତି। ଯାହା ହଉ। ଆଉ ଏଠି ଜଗନ୍ନାଥ ବାବା ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥଙ୍କର ଆଜି ନା, ଆଜି ସ୍ନାନ ପୂର୍ଣ୍ଣିମା ଆଜି।
ହଁ ହଁ ହଁ
ଆଜି ସ୍ନାନ କରି ଅଣସର ଘରେ ଶୋଇବେ, ତାଙ୍କ ଜନ୍ମ ଉତ୍ସବ ଆଜି ପାଳନ କରାଯିବ ନା।
ଯାହା ହଉ, ଭାଇ ଠାକୁରଙ୍କ ବିଷୟରେ ଅଭିଜ୍ଞତା ଅଛି। ଯାହା ହଉ, କିଛି କହୁଛନ୍ତି, ଆପଣମାନେ ଶୁଣନ୍ତୁ। ହଁ, ଆଉ କିଛି କହିବ?
ନାଇଁ, ଠାକୁର ଆଜି ସାରା ଅଲ୍ ଓଡ଼ିଶାରେ ଆଜି କାହିଁକି, ଅଲ୍ ଇଣ୍ଡିଆରେ ପାଳନ କରାହଉଛି।
ଯାହା ହଉ, ଭାଇ ଯାହା ଜାଣିଛନ୍ତି କହିଲେ। ଏଠି ଦେଖନ୍ତୁ, ପ୍ରବଳ ଭିଡ଼ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଏ ମନ୍ଦିର ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ଭିଡ଼ ଲାଗିଛି। ଭାଉଜ, କ'ଣ ଦେଖୁଛ?
ଦେବସ୍ନାନ ପୂର୍ଣ୍ଣିମା।
ହଁ, କିଛି କୁହ, ଠାକୁରଙ୍କ ବିଷୟରେ କିଛି କୁହ। ହଁ ଭାଉଜ, କିଛି କୁହ। ଭାଉଜ ଖାଲି ଲାଜ କଲେ। ଆଉ ଭାଉଜ ଜାଣିଛନ୍ତି କହିବେ। ଭାଉଜ କୁହ, ଭାଉଜ କୁହ।
ମତେ କିଛି ଆସେନା କହିବା।
ଭାଉଜ କହିପାରନ୍ତି। ଏ ନିନ୍ଦୁ ଭାଉଜ ସବୁ କହିଦେବେ। ଯାହା ହଉ, ତମର ରେକର୍ଡ ରହିଲା, ଆଉ ତମର ରେକର୍ଡ ରହିଲା। ଭଲ, କୁହ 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 କୁହ। ଠାକୁରଙ୍କ ବିଷୟରେ କିଛି କୁହ, କ'ଣ ଜାଣିଛ? ଆସିଛ, ଖାଲି ଡାକିଦେଲେ ପଳେଇ ଆଇଲେ ହବ? ଠାକୁରଙ୍କ ବିଷୟରେ ଜାଣିଥିବା ଦରକାର ନା। ଆଉ କୁହ, ଯାହା ଜାଣିଛ କୁହ। ହଁ।
ଆଜି ଆମ ଠାକୁର 108 ଗରା ପାଣିରେ ଗାଧେଇବେ, ମା ସ୍ନାନ କରିବେ, ତାପରେ ତାଙ୍କୁ ଅଣସର ଘରେ ରହିବେ। ତାଙ୍କୁ ଜ୍ୱର ହବ, ସେ ଅଣସର ଘରେ ଏନେ 15 ଦିନ ରହିବେ।
ଯାହା ହଉ, ଦେଖନ୍ତୁ, ଭାଉଜ ବହୁତ ଅଭିଜ୍ଞତା ଅଛି। ଯାହା ହଉ, ଯେତିକି ଜାଣିଛନ୍ତି ଭଲ କହିଲେ।
9 ଦିନ ରହିବେ। ଆଉ କ'ଣ, 15 ଦିନ ରହିବେ।
15 ଦିନ ରହିବେ, 15 ଦିନ ପରେ ଜ୍ୱର ହବ, ଔଷଧ ଖାଇବେ।
ଇଏ ହେଉଛନ୍ତି ଭାଉଜମାନେ ଆମର, ସବୁ ବୁଝେଇ କହୁଛନ୍ତି। ହଁ, କୁହ କୁହ କୁହ।
ତାଙ୍କ ପାଇଁ ଜଡ଼ିବୁଟି ତିଆରି ହବ, ସେ ମାନେ
ଭାଉଜ ବହୁତ ଜାଣିଛ, ଲାଜ କାହିଁ କରୁଛ ଭାଉଜ? ହଁ, କୁହ। ଠାକୁରଙ୍କ ବିଷୟରେ କହିଲେ ଠାକୁରଙ୍କର କୃପା ପଡ଼ିବ, ମହିମା ରହିବ। ଯାହା ହଉ, ଆପଣ କିଛି କହିପାରୁଛନ୍ତି।
ଜଡ଼ିବୁଟି ଖାଇଲେ ଭଲ ହେଇ ବିଧି ଦ୍ୱିତୀୟରେ ବାହାରୁ।
ଏ ଭାଉଜ ସବୁ ଜାଣିଛ, ପୁଣି କ'ଣ ପାଇଁ ଲାଜ କରୁଥିଲ? ଏଇ ଭାଉଜ ସବୁ ଜାଣିଛନ୍ତି।
ଅଛି।
ତାପରେ ଯିବା ଆମ ଶାଳୀ ପାଖକୁ ଯିବା।
ଆମେ ସେଇ କଥାଟାକୁ
ଶାଳୀ ଲାଜେଇ ଗଲେ, ଦେଖାଯାଉ।
ପ୍ରମ୍ପ୍ଟ ହେଲାଣି ଯଦି ଆମେ
ଆଉ ଟିକେ ମ୍ୟାଡ଼ାମ ପାଖକୁ ଯିବା। ଡାକେ ଡାକେ ଡାକେ। ହଁ, କହ, ଏଠି କାହିଁ ଛିଡ଼ା ହେଇଛୁ ଏତେ ଭିଡ଼ରେ?
ଏଠି ବା ପୂଜା ହଉଛି ଠାକୁର।
କି ପୂଜା ହଉଛି?
ଦେବସ୍ନାନ ପୂର୍ଣ୍ଣମୀରେ ଠାକୁର ଗାଧେଇବେ।
ଯାହା ହଉ, ଦେଖ, ହଁ, ଭାଉଜ ଆପଣମାନଙ୍କୁ ଠିକ ବୁଝେଇ କହୁଛନ୍ତି। ହଁ, କୁହ।
କଣ କହିଲ?
ମାନେ ଭାଉଜ ଭଲ ଭାବରେ ବୁଝେଇ କହୁଛନ୍ତି, କୁହ କଣ?
ଭାଉଜ ଇଏ ବା ମୋର ବା ଏତିକି ଭାଉଜ ଅଛନ୍ତି।
ସମସ୍ତେ ତ ଭାଉଜ, ତମେ ବି ମୋର ଭାଉଜ ହେଇଗଲଣି। ଆଉ କୁହ।
ତମର କଣ ମୁଁ ଭାଉଜ? ଏଇମାନେ ଭାଉଜ, ଏଇଆଙ୍କୁ କୁହ।
ତା ଭିତରେ ତମେ ମିଶିଗଲ।
ଯାହା ଭାଉଜ ଡାକି ଡାକି ଯାହା କଲ କଲ, ଏବେ ଆଉ ଏମାନେ ଅଛନ୍ତି।
ଠାକୁର କୋଉଠି ଅଛନ୍ତି ଦେଖିଛ?
ସ୍ନାନ ମଣ୍ଡପ।
ଅଛନ୍ତି।
ସ୍ନାନ ମଣ୍ଡପରେ ଅଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଠାକୁରଙ୍କୁ ଆପଣଙ୍କୁ ଟିକେ ଦେଖେଇଦେବି, କାରଣ ସମସ୍ତେ ଭାଉଜମାନେ ଭଲ ଜାଣିଛନ୍ତି, କିନ୍ତୁ ଏଇ ସାଥେ ବିଜି ଅଛନ୍ତି, କହିବା ପାଇଁ ଟିକେ ବ୍ୟସ୍ତ, ମାନେ ଟିକେ ସମୟ ଦେଇପାରୁନାହାନ୍ତି। କ'ଣ କରାଯିବ, ସେଥିପାଇଁ ଆପଣଙ୍କୁ ଦେଖାଉଛି ଟିକେ ଠାକୁରଙ୍କୁ।
ଯୋଡ଼ିକି କହିବେ, କରିବେ ସବୁ।
ଟାଇମ୍ ଦରକାର, ନେଟ୍ଟା ପାଉନି ନା, ନେଟ୍ଟା ଅଧିକା ଟଙ୍କା ଲାଗିବ, ସେଇପାଇଁ ସେ କରିଦେଉଛନ୍ତି।
ଏକାଥରେ।
ଟିକେ ଆଗକୁ ଦେଖେଇବା। ଦେଖନ୍ତୁ ସାଙ୍ଗମାନେ।
ଚାଲିଛି କେମିତି ଦେଖନ୍ତୁ। ଆଉ ଟିକେ ଆଗକୁ ଯିବା। ସକାଳୁ ଆସିଲୁ, ସକାଳୁ ଆଇଲୁ। ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ଭିଡ଼ ହେଇଛି, କୂଅରୁ ପାଣି କଢ଼ା ଚାଲିଛି। ଏଠି କ'ଣ କରୁଛ? ହଁ, ଆଉ ଗଲନି ଦେଖିବା ପାଇଁ ଠାକୁରଙ୍କୁ? ଏଠି କ'ଣ କରୁଛ?
ଦେଖି ଯାଇନୁ।
ହଁ।
ହ୍ୟାଲୋ।
ଆଗକୁ ଫୋନ କରିବି।
ଜୟ ଜଗନ୍ନାଥ। ସେହି ଜଗତର ନାଥ ଜଗନ୍ନାଥ, ସେହି ଗରିବର ଦୁଃଖ ସୁଖର ସାଥୀ, ସେହି ନିରାକର, ସେହି ନିରଞ୍ଜନ। ଆସନ୍ତୁ, ଆଜି ତାଙ୍କରି ପ୍ରଭାବ କେମିତି ପଡ଼ିଛି ଆଜି ଦେଖନ୍ତୁ। ସମସ୍ତେ ଆଜି ଆସି ପହଞ୍ଚି ଯାଇଛନ୍ତି, କେତେ ଭିଡ଼ ଦେଖିବାକୁ ମିଳିଛି। ଏ ହେଉଛି ଜାଗୁଳାଇ ପଡ଼ା, ଜାଗୁଳାଇ ପଡ଼ାର ଜଗନ୍ନାଥ ମନ୍ଦିର। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆପଣମାନେ ଦେଖିପାରୁଥିବେ ଜାଗୁଳାଇ ପଡ଼ା କେତେ ସୁନ୍ଦର ଜାଗା, ଏଠି ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ତାହେଲେ ସାଙ୍ଗମାନେ, ଏ ପ୍ରଥମ ଦୃଶ୍ୟ ଦେଖାଇଦେଲି। ସେକେଣ୍ଡ ଦୃଶ୍ୟ ପାଇଁ ଆପଣମାନେ ଟିକେ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଆହୁରି ସୁନ୍ଦର ଭିଡ଼ିଓଟି ଆଣିବି, ଆପଣମାନେ ଦେଖିପାରିବେ। ତାହେଲେ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।